ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଚାଲନ୍ତୁ ଆଜି ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଆଉ ଘର ବୁଲିବା ପୁରା।
ଏଠି ବୋଉ ହାଇ କରିଦେ।
ହାଏ।
ତ ଏଇ ମୋ ବୋଉ। ତ ଏବେ ଆମେ ଘର ବାହାରେ ଠିଆ ହେଇଛୁ। ତ
ସେ ରୁମ୍ ଖୋଲିଛନ୍ତି, ସେ ରୁମ୍ ଖୋଲିଲେ ଖୋଲେ ଖୋଲେ, ତାଲା ପକେଇକି।
ଜଲ୍ଦି ଆ, ଜଲ୍ଦି ଆ। ହଁ, ଏଇଠି ଆମେ ବସୁ ସବୁ। ଏଠି ବର୍ତ୍ତମାନ ଲାଇଟ୍ ଅଫ୍ ଅଛି। ତ ଏଠି ଗୋଟେ ସୋଫା ପଡ଼ିଛି, ଏଠି ଅନ୍ଧାର ଦେଖାଯାଉଛି। ଏଠି ବି ଗୋଟେ ସୋଫା ପଡ଼ିଛି, ସେଠି ସୋଫା ପଡ଼ିଛି। ଏଠି ଆକ୍ଚୁଆଲି ଡବଲ ସୋଫା ପଡ଼ିଛି। ତ
ପକେଇଛି।
ବାହାର ଲାଇଟ୍ ଗୁଡ଼ା ଦେଇଦେ।
କଣ କାମ?
ତ ଏଇଠି ଆମର ବାହାରର ଲାଇଟ୍ ଛାତ ଉପରେ ଲାଗିଛି, ଦେଖନ୍ତୁ ଦେଖନ୍ତୁ, ଲାଗିଯିବା ଜଳୁଛି। ଏ ଲାଇଟ୍ ଗୁଡ଼ା ସବୁ ଅଫ୍ ଅଛି ବର୍ତ୍ତମାନ। ଏ ଲାଇଟ୍ ଗୁଡ଼ା ଆମର ଦୀପାବଳିରେ ଜଳିବ। ଏଗୁଡ଼ା
ନା, ଆମ ଲାଇଟ୍ ଫ୍ୟୁଜ୍ ହେଇଯାଇଛି।
ସେଇଟା ଦୀପାବଳିରେ ଆମର ଜଳିବ। ଆଉ ଏବେ ଜଳଉନୁ, ଏବେ ଜଳଉନୁ ଏ ଲାଇଟ୍ ଗୁଡ଼ା, ଆମେ ଦୀପାବଳିରେ ଜଳେଇବୁ, ଠିକ୍ ଅଛି।
ଲାଇଟ୍ ସବୁ ଥିଲା।
କାରଣ ଏବେ ଜଳେଇଲେ ଆପଣମାନେ କହିବେ ଏଇଟା ତ ଆଗରୁ ଆମେ ଦେଖିଛୁ, ଫେର ଦୀପାବଳିରେ କ'ଣ ଜଳିବ? ତ ସେଥିପାଇଁ ଏବେ ଆମେ ଜଳଉନୁ।
ଜଳୁଛି, ସେ ବଲ୍ ଗୁଡ଼ା ଜଳୁଛି।
ଜଳୁଛି, ଜଳୁଛି, ସେପଟ ଦୁଇଟା ଜଳୁଛି, ଏପଟ ଦୁଇଟା ଲାଗିବ।
ଏମିତି ଫ୍ୟୁଜ୍ ହେଇଗଲା କେମିତି?
ଛୋଟ ଗୁଡ଼ା।
ହଁ, ଠିକ୍ ଅଛି। ତ ଏବେ ଏ ଘର ଭିତରେ ଲିପି ହାଇ କରିଦେ।
ହ୍ୟାଲୋ।
ଶାଢ଼ୀ ପିନ୍ଧିକି ଅଛି ସେ। ତ ଏଇଟା ଭାଉଜଙ୍କ ରୁମ୍। ଏଇଟା ଆକ୍ଚୁଆଲି ଭାଉଜ ସ୍କୁଲ ପାଖରେ ରହୁଛନ୍ତି ସେ, ତ ସେଥିପାଇଁ ଏଇଟା ସେମିତି ବନ୍ଦ ହେଇକି ପଡ଼ୁଛି। ତ ତେଣୁ ଏଇଟା କିଛି ସଜାସଜି ହେଇନି। ସେ ଯେବେ ଆସନ୍ତି ସଜାନ୍ତି, ଫେର ପଳେଇ ଯାଆନ୍ତି ଯେତେବେଳେ, ଏମିତି ନର୍ମାଲି ସବୁକୁ ଗଦି ଫଦିକି ଏମିତି ମୋଡ଼ି ଦେଇକି ରଖିଦିଅନ୍ତି। ଠିକ୍ ଅଛି। ତ ଏଇଟା ହେଲା ଠାକୁରଙ୍କ ରୁମ୍ ଆଉ ଡ୍ରେସିଂ ରୁମ୍।
ଠାକୁର ଅଛନ୍ତି ସେ।
ଲାଇଟ୍ ଅଫ୍ ଅଛି, ଅନ୍ କରିକି କେତେବେଳେ ଦିନରେ ଦେଖେଇଦେବେ ଲିପି। ଆଉ ହଁ, ଦେଖେଇଯିବ,
ନା, ମା କୁହନ୍ତି, ମା
ମା କଣ
ଦେଖୁଛି ବା।
ଦେଖିଛନ୍ତି ନା।
ତ ଏଇ ବୋଉ ଆଉ ଲିପି।
କହୁନାହାନ୍ତି କଣ ଟିକେ? ମା ବହୁତ କଥା
ହାଏ, ମୁଁ କ'ଣ କହିବି? ତମେ ଛୁଆ ଗୁଡ଼ା କହୁଛ, ମୁଁ ଆଉ କ'ଣ
ବର୍ତ୍ତମାନ ଯେଉଁମାନେ ସବୁ ଦେଖିବେ ଭିଡ଼ିଓ ସବୁ ଦେଖିବେ, ଦେଖି ସାରିଲା ପରେ ମାଆଙ୍କୁ ବହୁତ ଜଣ ନମସ୍କାର ବି କରିବେ। ସେଥିପାଇଁ ମା ଟିକେ ଆଗକୁ ଆଶୀର୍ବାଦ ଦେଇଦେବେ।
ଆଶୀର୍ବାଦ।
ନା, ସତରେ ସମସ୍ତେ କୁହନ୍ତି, ପଚାରନ୍ତି, କେତେ ଜଣ ଚିହ୍ନିଛନ୍ତି ନୁହଁ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ କିଛି ବାଗା ହେଇନି, ତିଆରି ହେଇନି, ସବୁ ସେଥିପାଇଁ ଏମିତି ଅଡ଼ୁଆ ମଡ଼ୁଆ ହେଇକି ଅଛି। ତ ଏ ଉପରେ ଆକ୍ଚୁଆଲି କେହି ରୁହନ୍ତିନି, ଆମେମାନେ ଆସିଲେ ରହୁ, ସେଥିପାଇଁ ବନ୍ଦ ହୁଏ, ସେଥିପାଇଁ ଏମିତି ସବୁ ହେଇକି ଅଛି।
ତ ଏଟା ଆଉ ଗୋଟେ ରୁମ୍। ତ ଏଠି ବାପା ବସିଛନ୍ତି। ହାଇ କରିଦେ, ହାଇ କରିଦେ ଭିଡ଼ିଓରେ। ଏଠି ସେଠି ଗୋଟେ ଟିଭି ଅଛି, ତ ସେଠି ଟିଭି ଦେଖାଯାଉଛି। ତ ଗଡ଼ରେଜ ଫଡ଼ରେଜ ଅଛି। ତ ଏ ରୁମ୍ରେ ବାପା ରୁହନ୍ତି। ଆଉ ତଳକୁ ନେଇକି ଦେଖୁଛୁ। ତ ଏଇଟା ଆମର ବାଥରୁମ୍, ଠିକ୍ ଅଛି।
ଏପଟେ ଏଣ୍ଟ୍ରି କରିବାକୁ ପଡ଼ିବ।
ତ ଏଇଟା ଉପରକୁ ଯିବା ପାଇଁ, ଉପର ରାତିରେ ଆମେ ଯିବୁ ନା, ଦିନରେ ସେ ଦେଖେଇଦେବ, କାରଣ ବହୁତ ଦିନ ରହିବୁ, ଡେଲି ସେ ଦେଖେଇବ ଆପଣ। ତ ଏବେ ଆମେ ତଳକୁ ଯାଉଛୁ, ତଳ ଘର ଦେଖାଉଛୁ। ତ ଏଠି ଆମର ଗାଡ଼ି ଫାଡ଼ି ପାର୍କ ହୁଏ, ତ ବାହାରେ ବି ଗାଡ଼ି ଫାଡ଼ି ପାର୍କ ହୁଏ, ଠିକ୍ ଅଛି। ତ ଏଇଟା ଆମ ବାହାର ସାଇଡ଼୍, ଠିକ୍ ଅଛି।
ଏଇଟା ସବୁ କାହିଁକି ଅଛି ସବୁ ଟିକେ କହିଦିଅ ଜିନିଷ।
ସେଗୁଡ଼ା ଦେଖାଯାଉନି
ଏଇ
ମେକାନିକ
ଉପର ତ ଏଇଟା ହେଲା ମେକାନିକାଲ ରୁମ୍।
ରୁମଟା ମା କହିଦିଏ, ମା କହିଦିଅନ୍ତୁ ସବୁ କୋଉ କୋଉ ରୁମ୍ କ'ଣ କ'ଣ ସବୁ ହୁଏ।
ସବୁ ମାନେ ଜିନିଷ, ମାନେ machine ଫେସିନ୍ ସବୁ ଏ ରୁମ୍ରେ ଅଛି।
welding machine, welding
ମା କହିଦିଅ, ତମେ କ'ଣ କହୁଛ?
welding machine ଅଛି।
ଆଉ ଏପଟ ରୁମ୍, ହଁ, ଏଇଟା କହିଦେ। ଏଇଟା ହେଲା ମୋ ଠାକୁମା।
ଠାକୁମା।
ଏ ରୁମ୍ରେ ତାର ପୁରା ସବୁବେଳେ, ଏଠି ତ ଶୋଉନି ସେ, ଆଉ ଗୋଟେ ରୁମ୍ରେ ଶୋଉଛି, କିନ୍ତୁ ଏ ରୁମ୍ ବି ତାର ରିଜର୍ଭ ରୁମ୍ ଠାକୁମାର।
ରିଜର୍ଭ।
ଆଉ ଏଇଟା କିଚେନ୍।
ତ ଏ ରୁମ୍ଟା ତାର।
ଏଇଟା ଏଠି ଗୋଟେ ରୋଷେଇ ଘର ଅଛି, କିନ୍ତୁ
ରୋଷେଇ ଘର ଅଛି। ସେଟା ରୋଷେଇ ଘର ତ କ'ଣ ଆପଣଙ୍କୁ ଦେଖିବୁ, ରୋଷେଇ ଘର ତ ବାଙ୍ଗାଲୋରରେ ଦେଖୁଛନ୍ତି, ଭୁବନେଶ୍ୱରରେ ଦେଖୁନି। ତ ଏଠି ଗୋଟେ କମନ୍ ଟିଭି ଅଛି। ଏଇଟା କେବେ ଅନ୍ ହୁଏ ନା, କେତେବେଳେ କ'ଣ କିଏ ଦେଖନ୍ତି ଦେଖନ୍ତି।
ଥିଲା, ଏବେ ଖରାପ ହେଇଯାଇଛି।
ଆଉ
ଏଇଟା ହଉଛି ମାଆଙ୍କର ରୁମ୍, ଆଉ ଏଠି ଅଛନ୍ତି ଠାକୁର ବି ଏଠି ଅଛନ୍ତି। ଏଠି ଅଛନ୍ତି ସବୁ ମାଆଙ୍କ ଠାକୁର। ଆଉ କବାଟଟା ଏଠି ଅଛି, ଆଉ ଏଠି ଅଛନ୍ତି ମା।
ତ ସିଏ ଆପଣଙ୍କୁ ଦେଖାଉଛି, ମୁଁ ଏମିତି କ୍ୟାମେରାମ୍ୟାନ୍, ତ ମୋର ବ୍ୟାକଗ୍ରାଉଣ୍ଡରେ ଭଏସ୍ ଶୁଣୁଛନ୍ତି। ସିଏ ଏବେ
ମୁଁ କଥା କହିଦେଇଛି।
ଏପଟରେ କରୁଛୁ ତ, ଏପଟେ ତ ହେଇଛି ନା?
ହଁ ହଁ, ସେଟା ହେଇଛି।
ହଁ, ଠିକ୍ ଅଛି। ତ ଏବେ ଆମେ ଦେଖୁଛୁ ଏ ରୁମ୍। ଯା, ମୁଁ ଏଇଠି ଧରିଛି, ତୁ କର। ସେ ବୋଉ ଫେର ପାଠ ପଢ଼ିଲାଣି। ଯାହା ଦେଖାଉଥିଲି, ଦେଖନ୍ତୁ, ସେ ଫେର ପାଠ ପଢ଼ୁଛି। ଯାଉନୁ ଭିତରକୁ ଯା।
ଆକ୍ଚୁଆଲି ଗୋଟେ ଫନି ଜିନିଷଟା ହେଇଗଲା,
ସେ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିନି, ରେକର୍ଡ଼ ନ କରିକିରି ସେ ତାର ଭିଡ଼ିଓ କରିଦେଇଛି।
କଥା କହିଦେଉଛି। ବାପା ଟିକେ ହାଇ କରିଦିଅନ୍ତୁ।
ହଁ।
ନୂଆ ଆଣ୍ଟି, ହାଇ କରିଦିଅ। ନୂଆ ଆଣ୍ଟି, ହାଇ କରିଦିଅ। ତ ନୂଆ ଆଣ୍ଟିଙ୍କ ହସ ଦେଖନ୍ତୁ।
କ୍ଲିୟର ଆସୁଛି ତ?
ଆଉ ଏଭଳିଆ କିଏ ହସି ପାରିବ, ଆପଣ କମେଣ୍ଟ କରିକି ଜଣାଇବେ।
କ୍ଲିୟର ଆସୁଛି ତ? କହିବେ।
ଦେଖୁଛ ତ, ମାନେ ନୂଆ ଆଣ୍ଟିଙ୍କର ହସ ଏରିଆରେ ଫେମସ୍।
କପିଳ ଶର୍ମାକୁ ଟପେଇବ ସେ।
ତ କେହି ୟାଙ୍କ ଭଳିଆ ହସି ପାରିବେ ନା, ଆଉ ଯିଏ ହସି ପାରିବେ ଏଇଭଳିଆ, ଆପଣ କମେଣ୍ଟ କରି ଜଣାଇବେ।
ସତ। ଆଉ ମୁଁ ଗୋଟେ କଥା ଆଗରୁ ଆଉ ଥରେ କହିଥିଲି, ଏବେ ଆଉ ଥରେ କହୁଛି।
ଆଉ ସେ ପଢୁଛି, ସେ କଣରେ ପଢୁଛି ତ। ସେ ଆକ୍ଚୁଆଲି ଏବେ କଲେଜ ସ୍କୁଲ ସବୁ ବନ୍ଦ ଅଛି ବୋଲି ସେ ମୋବାଇଲରେ ଅନଲାଇନରେ ପଢୁଛି।
ଅନଲାଇନ
ଆଉ
ବୋର୍ଡକୁ ଦେଖିବି, ଗୁଗୁଲ ଆପ୍ ଚଲାଉଛ ନିଜକୁ ହେଲା।
ମୋବାଇଲରେ ପଢୁଛି, ସିଏ ତାଙ୍କର ଡିଷ୍ଟର୍ବ ହେଉଛି, ସିଏ ଜାଣିପାରୁନି କିଛି। ଆଉ
ଆଉ ମୁଁ କହିଦେଉଛି, ଏବେ ଆଉ ଥରେ କହିଦେଉଛି, ମାଆଙ୍କୁ ଯେଉଁମାନେ ସବୁ ଭିଡ଼ିଓରେ ଦେଖିଥିବେ, ଜାଣିଥିବେ ମୋ ଶାଶୁ। କିନ୍ତୁ ଆଉ ଥରେ କହୁଛି, କାହିଁକିନା ଆଜି ବାପା ଖରାବେଳେ କହିଲେ କି ମା ଗୋଟେ ଗୀତ ଶୁଣୁଥିଲେ, ଆଉ କହିଲେ କି ତୋର ବୟସ ଅଛି, ଗୀତ ଶୁଣିବାକୁ, ଲିପି ଶୁଣିବ ଶୁଣୁନା। ସେଥିପାଇଁ ମାଆକୁ ଦେଖିକି କହିବେ, ମା ମୋ ଶାଶୁ ଭଳିଆ ଲାଗୁଛନ୍ତି କି କ'ଣ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ।
ସେ କହିବେ ବୋହୂ ଭଳିଆ ଲାଗୁଛି।
ଭଉଣୀ ଭଳିଆ ଲାଗୁଛନ୍ତି ବୋଲି। ହେଲା, ଦେଖିବ।
ଠିକ ଅଛି।
ଜେଜେମା ଗୋଟେ ଦେଖାଉଛନ୍ତି।
ତ ଏଇଟା କହିଥିଲି ତ, ଜେଜେମାଙ୍କର 2ଟା ରୁମ୍ ସେ ବୁକ୍ କରିକି ରଖିଛନ୍ତି। ତ ଇଏ ହେଲା ତାଙ୍କର ଦ୍ୱିତୀୟ ରୁମ୍। ମା, ଟିକେ ହାଇ କରିଦେ, ହାତ ହେଲେ ଦେ, ହାଇ କରିଦେ, ହାଇ କରିଦେ,
ବୁକ୍ କରିକି ରଖିଛନ୍ତି ଦିଟା ରୁମ୍।
ହାଇ କରିଦେ।
ଜେଜେମା ସମସ୍ତେ ବହୁତ ଖୋଜୁଥିଲେ।
ଜେଜେମା, ଟିକେ ହାଇ କରିଦେ। ହଁ, ହାତ ହଲେଇ ଦେ, ହାତ ହଲେଇ ଦେ, ଏମିତି ହାତ ହଲା।
କହିଦେଲେ ସବୁ କଥା ହେଲା ସେତିକି।
ହେଲା ତ ଇଏ ଏପଟେ ତ ବାଡ଼ି ପଟେ ଦିନ ବେଳା କେତେବେଳେ ଦେଖେଇଦେବୁ, ବେଲ ଗଛ ହେରିକା, ବେଲ ଫଳିଛି ସବୁ ଛାତ ଉପରେ ଦେଖେଇଦେବୁ ସେ।
ଆଉ ଏପଟେ ବାଡ଼ି।
ଠିକ ଅଛି।
ବେଲ ଏବେ ଫଳି।
ହଁ, ଆମର 12 ମାସରେ ପୁରା ବେଲ ପୁରା ହେଲା।
ହଁ, ଆମର 12 ମାସ ହଁ ଫଳିছে।
ଧର।
ମା ପୁରା ଗର୍ବର ସହିତ କହୁଛନ୍ତି ଆମର 12 ମାସ ବେଲ।
ହଁ, ଧର। ତ ଏଇଠି ଭିଡ଼ିଓର ସମାପ୍ତ କଲୁ। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯାହା କରିବା କଥା କରିବେ। ଧନ୍ୟବାଦ, ବାଏ ବାଏ।
ତ ଫ୍ରେଣ୍ଡସ୍, ଏଇ କ୍ଲିପ୍ଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି 2 ଦିନ ତଳର କ୍ଲିପ୍। ଏଇଟା ଉପର ରୁମ୍ଟା ଆମର, ଆଉ ଏଇଟା ହେଉଛି ମୋ ଯାଆଙ୍କ ରୁମ୍, ଶିବାଶିଷ ଯେଉଁ କହୁଥିଲି ଆପଣମାନଙ୍କୁ, ଦେଖିଥିବେ। ତ ସିଏ ଆକ୍ଚୁଆଲି ଟିଚର୍ ଅଛନ୍ତି, ତ ସେ ତାଙ୍କ ସ୍କୁଲ ପାଖରେ ରୁହନ୍ତି। ତ 2 ଦିନ ତଳେ ସେ ଘରେ ଥିଲେ, ସେତେବେଳେ ଏଇ କ୍ଲିପ୍ଟା ଶିବାଶିଷ ରେକର୍ଡ଼ କରିଥିଲେ, ଆପଣମାନଙ୍କ ସହିତ ସେୟାର କରୁଛି। ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିଲା ପକ୍କା ମୋତେ କମେଣ୍ଟ କରିକି କହିବେ।
ନା, ସେ କହିଦେବେ, ସେ କହିଦେବେ।
ସିଏ କହିଦେଇଥାନ୍ତା।
ଏଇଟା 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 ଏଇଟା
ଏଇଟା କୋଉ କଲର୍?
କାହିଁ କଲରଟାକୁ ଆଗେ ଧରିଲା କହିଲ? ବାପା ଥିଲେ କଲର ଏକ୍ସପର୍ଟ, ଜାଣିଛୁ?
Pink color.
ଏଇଟା କୋଉ କଲର୍ କହିଲୁ?
ବାପା ସେତେବେଳେ ଥିଲେ ଗୋଟେ ଆମେରିକାନ କମ୍ପାନୀର ସେଟା colour
ଏଇଟା କୋଉ କଲର୍?
Red color.
expert, colour ତିଆରି କରୁଥିଲେ।
Red କଲର୍।
ସେ ଇଏଟା ଦେଲେ କହିବେ।
ଏଇଟା Blue
Blue color.
blue Colour.
colour.
କ'ଣ ମାଆକୁ ଶାଢ଼ୀ ଦେଖାବେ।
ଆଉ ଦେନ୍ କୋଉ କଲର୍?
ଏଇଟା ଏଇଟା ଏଇଟା
ଏଇଟା କୋଉ କଲର୍? ଏଇଟା କୋଉ colour?
ଏଇଟା Green colour.
Indigo.
Green colour.
Indigo.
ହଁ,
ଇଣ୍ଡିଗୋ।
Indigo.
Indigo.
IndiGo, ଆଚ୍ଛା।
ଆଉ ସେ କାନ୍ଥରେ କ'ଣ ଅଛି?
ଇଣ୍ଡିଗୋ କଲର କାକୁ ଗୋଟେ।
ସେଇଟା କ'ଣ?
ପୁରା ବ୍ଲୁ।
ଜନି ଜନି ୟେସ୍ ପାପା କହିଲୁ।
Johnny Johnny eating
Itiba.
Eating sugar.
sugar,
No papa.
telling lie, open your mouth.
No papa.
Ha ha ha.
ଆଉ କ'ଣ ସବୁ ଶିଖିଛୁ
ଏଇଟା ନିଅ ବେଙ୍ଗ।
କଣ?
ତମେ ଯୋଉଟା କହିଦବ, ଆମେ ଯୋଉଟା କହିଦବ ସେଟା
ଏବେ କହିଲୁ? ଧନ କହିଲୁ, ଆପଣମାନେ କ'ଣ କରୁଛନ୍ତି?
Bingo.
କ'ଣ କରୁଛ କହିଲୁ? ତ ଆପଣମାନେ କ'ଣ କରୁଛନ୍ତି କଣ
ମନେ କହିଦିଅନି।
କହିଦେ।
Banana.
Banana.
କାଇଁ ବନେଇବ?
ତ ଇଏ ହେଲା ଆମର ସାଇ, ଆଉ ଇଏ ହେଲା ଓଡ଼ିଆ ବ୍ଲଗର ଲିପି, ଦେଖୁଛନ୍ତି। ଆଉ ଇଏ ହେଲେ ଭାଉଜ, ଆଉ ଭାଇ ସେପଟରେ ବସିଛନ୍ତି,
ଭାଇଙ୍କୁ ଡାକ, ଡାକ।
ବସିଛନ୍ତି ସେପଟେ ନା, ବର୍ତ୍ତମାନ ବସିନାହାନ୍ତି।
Hey. Hey.
ତ ଆଉ ଅନ୍ୟମାନଙ୍କୁ ଲିପି ଦେଖେଇଦେବ ଆପଣଙ୍କୁ।
Hey.
ତ ଇଏ ବି ବର୍ତ୍ତମାନ ଚିତ୍ର ସବୁ କରୁଛି, ଦେଖନ୍ତୁ। ଆଉ ଇଏ ହେଲା କଲର୍ ମାଷ୍ଟର, ସବୁ କଲର୍ ଗୁଡ଼ା କହିଦେଉଛି, ଆଉ ସବୁ ପଶୁ ପକ୍ଷୀ ସମସ୍ତଙ୍କୁ ସେ ବହୁତ ବଢ଼ିଆ ମଜାରେ ଚିହ୍ନି ପାରୁଛି ଆଉ କହିପାରୁଛି।
B.
ଆଉ କ'ଣ କହ ଧନିଆ?